ବିଜେପି-ବିଜେଡ଼ି ମଧ୍ୟରେ ଚାଲିଛି ଛକାପଞ୍ଝା ରାଜନୀତି। ଏ ଦୌଡ଼ରେ ଗୋଟିଏ ପଟେ ବିଜେଡି ପାର୍ଶ୍ୱରେ ଆଗଧାଡ଼ିର ନେତୃତ୍ୱ ନେଉଛନ୍ତି ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ, ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ଏବଂ ପୂର୍ବତନ ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ। ଅନ୍ୟପଟେ ବିଜେପିର ମଙ୍ଗୁଆଳ ସାଜିଛନ୍ତି ଜିଲ୍ଲାର ତିନି ପ୍ରମୁଖ ନେତା। ସେମାନେ ହେଲେ ଧର୍ମଶାଳା ବିଧାୟକ ହିମାଂଶୁ ସାହୁ, କୋରେଇ ବିଧାୟକ ଆକାଶ ଦାସ ନାୟକ ଏବଂ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। ଏହି ଦୁଇ ଦଳର ନେତା ନିଜ ଦଳକୁ ମଜବୁତ କରିବା ପାଇଁ ନିଜ ନିଜ ସ୍ତରରେ ଅଣ୍ଟା ଭିଡ଼ିଛନ୍ତି। ଏବେ କହିବାକୁ ଗଲେ ଜିଲ୍ଲା ବିଜେଡିର ନେତୃତ୍ୱ ନେଉଛନ୍ତି ଟାଣୁଆ ନାରୀ ନେତ୍ରୀ ପ୍ରମିଳା ମଲ୍ଲିକ। ଆଉ ଗ୍ରାଉଣ୍ଡ ଜିରୋରେ ସଂଗଠନ କାର୍ଯ୍ୟରେ ଲାଗି ପଡ଼ିଛନ୍ତି ରାଜ୍ୟ ବିଜେଡିର ଉପସଭାପତି ତଥା ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ। ଉଭୟ ଯାଜପୁର ଏବଂ କୋରେଇ ଦୁଇଟି ଯାକ ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳୁଛି ତାଙ୍କ ପ୍ରଭାବ। ସେପଟେ ବ୍ଲକରୁ ଆରମ୍ଭ କରି ଜିଲ୍ଲା ପରିଷଦ ଯାଏ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ନିର୍ବାଚିତ ସଦସ୍ୟ ସଦସ୍ୟମାନେ ବିଜେଡିର ହାତ ଛାଡ଼ି ଇତିମଧ୍ୟରେ ବିଜେପିରେ ସାମିଲ ହୋଇସାରିଲେଣି। ଏହା ବ୍ୟତୀତ ବିଜେପିର ଏହି ଆଗଧାଡ଼ିର ନେତାମାନେ ବିଜେଡି ଘର ଶୂନ କରିବାରେ ବର୍ତ୍ତମାନ ଲାଗି ପଡ଼ିଛନ୍ତି। ଯେଉଁପରି ଭାବରେ ଦେଖିବାକୁ ମିଳୁଛି ଯାଜପୁର ଜିଲ୍ଲାର ସ୍ଥିତି, ବିଜେଡି ଭର୍ସେସ୍ ବିଜେପି ମାନେ ଛକାପଞ୍ଝା ରାଜନୀତି ଏଠି ଆରମ୍ଭ ହୋଇଯାଇଛି। ଗୋଟିଏ ପଟରେ ବିଜେଡି ସେଠି କେମିତି କ'ଣ ନିଜ ଗଡ଼ ରକ୍ଷା କରିବ, ଯେମିତି ଭାବରେ ବିଜେଡିର ନେତା କର୍ମୀମାନେ ଦଳ ଛାଡ଼ି ବିଜେପି ମୁହାଁ ହେଉଛନ୍ତି, କେମିତି ସେଠାରେ ଦଳ ତାର ସ୍ଥିତିକୁ ଟିକେ ରଖିପାରିବ, ସ୍ଥିର ରଖିପାରିବ କିମ୍ବା ସ୍ଥିତିକୁ ଟିକେ ଆଖିଦୃଶିଆ ସ୍ଥିତିରେ ରଖିପାରିବ, ସେଥିପାଇଁ ବିଜେଡିର ନେତାମାନେ ଲାଗି ପଡ଼ିଛନ୍ତି। ଅନ୍ୟପକ୍ଷରେ ବିଜେପି କଥା କହିଲେ ବିଜେପିର ବିଧାୟକ ମଧ୍ୟ ଅଛନ୍ତି ଏବଂ ବିଜେପିର ଚେଷ୍ଟା ଜାରି ରହିଛି କେମିତି ବାକି ସବୁ ଅଞ୍ଚଳ, ଯେଉଁ ସବୁ ଅଞ୍ଚଳ ବର୍ତ୍ତମାନ ସୁଦ୍ଧା ଅକ୍ତିଆରକୁ ଆସିନାହିଁ, ସେସବୁ ଅଞ୍ଚଳକୁ ନିଜ କଣ୍ଟ୍ରୋଲକୁ ନେଇପାରିବ ବିଜେପି, ମାନେ ସେସବୁ ଅଞ୍ଚଳରେ ବି ବିଜେପିର ବାନା ଉଡ଼ିପାରିବ। ତ ୟାକୁ ନେଇକି ବର୍ତ୍ତମାନ ନିର୍ବାଚନୀ ମାହୋଲ ସେମିତି କିଛି ନଜରରେ ଆସିଲାଣି। ବର୍ତ୍ତମାନ ନିର୍ବାଚନ ପୂର୍ବରୁ ଏମିତି ନିଜ ସଂଗଠନକୁ ସୁଦୃଢ଼ କରିବା ପାଇଁ ଦୁଇ ପ୍ରମୁଖ ଦଳର ନେତାମାନେ ଅଣ୍ଟା ଭିଡ଼ିଛନ୍ତି ଯାଜପୁରରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।